ଏସବୁ ଧରି ତମେ କୁଆଡେ ଆସିଲ?
କଲୁ?
ତତେ କହୁଛି।
ଲୋ ଭାଇଟା, ପ୍ରଥମ ଥର ପାଇଁ ତୋ ଘରକୁ ଆସିଛି, ବସିବାକୁ କହିଲୁନି? ଚା ବି ଦେଇଛୁ ନା? ଚଢିକି କଥାବାର୍ତ୍ତା କଲୁ ଅନାନି। ମୋ ପ୍ରେଷ୍ଟିଜ ଟିକେ ଆନ୍ସ ଆସିଲା, କଥାବାର୍ତ୍ତା କଲେ ଭାବିକି ତୋ ଘରେ ମୁଁ ସାରା ଜୀବନ ରହିବି। ପଳେଇବି ଆଉ ଗୋଟେ ସେକେଣ୍ଡ ବାଟ କୁଆଡେ।
ମୋ କଥା ଟିକେ ଶୁଣ, ଏତେ କଣ ରାଗୁଛ? ଅନନ୍ୟା କହୁ କହୁ ତାଙ୍କ ପାଟିରୁ ସ୍ଲିପ୍ କରିଗଲା। ଏଇ ବା ସାନ ଭଉଣୀକୁ ତମେ କଣ ଧରନ୍ତି?
ଆଉ ତମେ ପରା ମୋ ବଡ ଭାଉଜ, ଆମ ଘରର ବଡ ବୋହୂ। ଏମାନଙ୍କୁ ତମେ ଆଗତ ନ କରି ଏମାନଙ୍କ ସାଙ୍ଗରେ ତମେ ନିଜେ ଚାଲି ଆସିଲ। ମୋ ଶାଶୁ ଘର ଲୋକମାନେ ଦେଖିବା ଆଗରୁ ଏସବୁ ଧରି ତମେ ଏଠୁ ପଳେଇ ଯାଅ।
ଆଉ କଣ ନା ପଳେଇ ରଥ ଗଡ଼ିଯିବ ନା ପଛକୁ ନା ଆମର ଫେରିବନି। ଏ ତୁ ଭଲ ଭାବେ ଜାଣିଛୁ ଭଉଣୀ, ଏ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ, ଓନ୍ଲି ୱାନ୍ ବ୍ୟାଡ୍ ହାବିଟ୍। ମତେ ଯେତେ ଯିଏ ଯାହା କହୁ, ଯେତେ ଗାଳି କରୁ, ମୁଁ ଜମା ଦେହକୁ ନେବି। ତୁ ତ ଜାଣିଛୁ ତୋ ଭାଇ ଗୋଟେ ପିଟା ଭଇଆ, ଏଇଠି ରହିବ କଣ କରିବ?
କେତେ ବଡ ଅଲାଜୁକ ତମେ ମାନେ! ଏଠି ରହି ମତେ କଣ ଗୋଟିଏ ଦିନ ଶାନ୍ତିରେ ବଞ୍ଚିବାକୁ ଦବନି?
ଆରେ ମା, ଆମେ ରହିଲେ ତୋର କିଛି ଅସୁବିଧା ନାହିଁ, ତୁ ଏତେ ଟେନସନ ହଉଛୁ କାହିଁକି?
ନୋ ଟେନସନ, ଫୁଲ ମସ୍ତି।
ବାଙ୍ଗରା ବଢିଆ।
ଅପା ଜୁହାର, ଅପା ଜୁହାର, ମୋ ଅପା ଲୋ।
ଖୁସି।
ଓ ଗଡ୍, ପରିବାର ସାରା ସମସ୍ତେ ଆସି ଏଠି। ଓ ନୋ!
ଶୁଣ।
ମଲେ ମଲେ ମଲେ।
ବାପା, ବାପା।
କାଇଁ କାନ୍ଦୁଛୁ?
ଭଉଣୀ ତମେ ଡୋଲ କରି ଘର ଭିତରେ, ଆମେ ଲଗେଜ ଧରି ଘର ବାହାରେ।
ନୋ ଟେନସନ, ଫୁଲ ମସ୍ତି। ମଣିଷ ମାନେ ଘର ଭିତରେ ରୁହନ୍ତି, ହେଲେ କୁକୁର ମାନେ ବାହାରେ ରହି ଘର ଜଗନ୍ତି।
ତମେ ଆମକୁ କୁକୁର ବୋଲି କହୁଛ?
ଲାଜବତୀ ଭାଉଜ, ତମେ ଆଉ ଏତେ ଲାଜ କରନି। ଅଲାଯୁଗ ଶଶୁର ସାଙ୍ଗରେ ଥୋବରା ସ୍ଵାମୀକି ଧରି ତମେ ଆଉ ଏତେ ଲାଜ କରନି।
ଏମିତି କଥାବାର୍ତ୍ତା କରୁଛ?
ଆମ ବାପା ହେଲେ ଦେଶୀ ଚୋପା ଛଡା କୁକୁର। ଭାଇ ଆଲସେସିଆ, ଆଉ ତମେ?
ଓ ବାଙ୍ଗରା, ତୁ ଭଲ ଭାବେ ଜାଣିଛୁ ଏ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। ତୁ ମତେ ଏତେ ବେଶୀ କରୁ କିଛି କହିବୁ, ଚୁପଚାପ କାଟିକି ଛିଡ଼ା। କିନ୍ତୁ ମୋ ସ୍ତ୍ରୀକି ସାମାନ୍ୟ ଅସମ୍ମାନ କରିବାକୁ ଚେଷ୍ଟା କଲେ ଆଉ ମୋ ଭାଇର ଶତ୍ରୁ ପାଲଟି ଯିବ।
କଣ କରିବ? ଡେଇଁକିରି ମାରିବି।
କଣ ଲାଗିଲା? ଲମ୍ବା ବାପା, ବାଟ ସାରା ଏତେ ବୁଝି ଆସି କଣ ବୁଝିଲ? ଏଟା ତୋର ମଙ୍ଗଳ କଣ ବାପା? I don't like it.
ଆଉ କଣ?
ତ ବାଟରେ ଏତେ ବୁଝିକି ଆସିଲି, ଲମ୍ବାଟାକୁ ଟିକେ ଲମ୍ବେଇ ଦେବ, ଆଉ ଟିକେ ମୋ ଲମ୍ବ ଧର, ମୋ ସ୍ତ୍ରୀ ଲାଜବତୀ।
ଲମ୍ବେଇ ଦେବୁ। ଲମ୍ବେଇ ଦେବୁ।
ଲାଜବତୀ ଭାଉଜ, ନିଜର ମଙ୍ଗଳ ଚାହୁଁଛ ତ ତମ ସ୍ୱାମୀ ଆଉ ଶ୍ୱଶୁରକୁ ବୁଝାଇ ଯେତେ ଶୀଘ୍ର ପାରୁଛ ଏଠୁ ବେଡ଼ିକୁ ହଟାଅ।
କାହିଁକି?
ନହେଲେ ପୋଲିସ ଆସିବାକୁ ବାଧ୍ୟ ହବ।
ପୋଲିସ?
ମହିଳା ପୋଲିସ। ନୋ ଟେନସନ, ଫୁଲ ମସ୍ତି।
ଖୋପି ଦେଇଛି ବାବା।
ଖୋପି ଖୋପି ସାଇଜ କରି ଏଠୁ ବିଦା କରିଦବ।
କାଇଁ ବାବା ରହୁଛୁ? ତୋ ପଳେଇ ଯା, ଆମେ ଏଣେ ରହିବୁ ଏଠି।
ମୁଁ ତ ଏଠୁ ରହିବାକୁ ଆସିନି, ହେଲେ ତମେ ମାନେ ଏଠୁ ଯିବାଟା ପୁରା ଫାଇନାଲ।
ମାନେ?
ଏବେ ପୋଲିସ ଷ୍ଟେସନକୁ ଫୋନ କରୁଛି, ପୁରା ଅବସ୍ଥା ଘାଇଲା କରିଦେବି।
କର କର, ଫୋନ କର।
ମୁଁ ଡେଲି ଯାଉଛି, କରୋନା ମାସ୍କ ଦେଖିକି ମୁଁ ଡେଲି ଯାଉଛି।
ହ୍ୟାଲୋ ଇନ୍ସପେକ୍ଟର ଆଜ୍ଞା, ଶୀଘ୍ର ଆସନ୍ତୁ ଆଜ୍ଞା। ଆମେ ତିନିଟା ଘର ଭଙ୍ଗା ଦଳ ଘରଟାକୁ ଭାଙ୍ଗି ଦେଲେ।
ଆମେ ଦେଖିବା କୋଉ ପୋଲିସ ସେଠିକି ଆସୁଛି।
ଆସନ୍ତୁ।
ଲାଜବତୀ, ଲାଜ ନ କରି ଡୋର ବାଡ଼ା। ମୋ ମନକୁ ମୋ ଭଉଣୀ ନିଶ୍ଚୟ ଆସିବ।
ଏ ତିନିଟା ଯାକ ସବୁ ଯାକ ଭଙ୍ଗା ହେଇଛି।
ବାଡ଼ଉଛ ନା ଗେଲ କରୁଛ? ଆଉ ଚଢି ଯାଉନ, ଘର ତ ଭଲ ଦୁର୍ଗା କରୁଛ, ଆଉ ଚଢି ଯାଅ।
ତମେ ଆଣ୍ଠେଇ ପରେ ଭାଉଜ ଚଢି ଯାଉନ।
ଆଉ ଥରେ।
ପାରିବନି, ପାରିବନି।
ପାରିବନି ଲାଜବତୀ, ପାରିବ ଗୋଟେ।
ବିଷୟରେ କିଛି ଜାଣିନି। ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। ମୋ ବାପାକୁ କୁକୁର ଭଳିଆ ଗୋଡ଼େଇ ଗୋଡ଼େଇ ପିଟିବି, କିଛି କହିନି, ଚୁପଚାପ ଯାଇ ସେଠି ଛିଡ଼ା ହେବି। କିନ୍ତୁ ମୋ ସ୍ତ୍ରୀ କି ସାମାନ୍ୟ ହାକା ଦେବାକୁ ଚେଷ୍ଟା କଲେ ଲମ୍ବୋଦର ଭୟଙ୍କର ପାଲଟିଯିବ।
I don't care.
କାଇଁ ଇଂଲିଶ କହୁଛୁ?
ଆରେ, କିଏ ତୁ? କିଏ ବା ତୁ? ମୁଁ ଏ ଘରର ଲେଡି ସର୍ଭାଣ୍ଟ ବିଲେଇ। କିଏ ତୁ? ଲେଡି ସର୍ଭାଣ୍ଟ ବିଲେଇ।
କି ବାଗେଇ କହୁଛ?
ନା ବିଲେଇ, କାମ ବାଘୁଣୀ ଧରି ପକେଇବାକୁ କହିଲେ।
ଯାଉଛି ଗୁରିଆ।
ଛୋଡ଼। ଆରେ, ତୋର ତ ଭାରି ସାହସ, ମତେ ମାରିଲୁ, ପୁଣି ମୋ ଶ୍ୱଶୁରକୁ ବି ମାରିଲୁ।
ଏଇ, ଖାଲି ତ ମୋ ସ୍ୱାମୀକୁ ମାରିବା ବାକି ଅଛି।
ସାମାନ୍ୟ ଚାକରାଣୀ ହେଇକି ତୁ ଆମକୁ ଝାଡୁଆ ପିଟିବୁ?
ପିଟିଲି।
ଚିହ୍ନିଛୁ ଆମକୁ? ବୁଝିଛୁ ଆମ ବିଷୟରେ କିଛି?
ପିତାଶ୍ରୀ, ପିତାଶ୍ରୀ,